Hi everyone, welcome to Odisha Text Book. ତ ଆଜି ଆମେ ତୁମ ପାଇଁ ଗୋଟେ ବହୁତ ଭଲ ଫର୍ମୁଲା ନେଇକି ଆସିଛି ବା ସର୍ଟ ଟ୍ରିକ୍ ନେଇକି ଆସିଛି, ଯେଉଁଟାକି ତୁମେ କେମିତି କ୍ୟୁବ୍ ଫାଇଣ୍ଡ ଆଉଟ୍ କରାଯାଇଥାଏ। ତ କ୍ୟୁବ୍ ଫାଇଣ୍ଡ ଆଉଟ୍ କରିବାର ଆକ୍ଚୁଆଲି ମେନ୍ ତରିକା ତ ହେଉଛି ସାର୍, ଯଦି କୌଣସି ଗୋଟେ ଟୁ ଡିଜିଟ୍ ନମ୍ବର ଏ ବି ଫର୍ମାଟ୍ରେ ଅଛି, ଏହାର ପାୱାର ଆମେ ଥ୍ରୀ ବା କ୍ୟୁବ୍ ବାହାର କରୁଛେ, ତ ଆମକୁ ନର୍ମାଲ କାମ କରିବାକୁ ପଡ଼ିଥାଏ ଏର କ୍ୟୁବ୍, ଦେନ୍ ଏର ସ୍କୋୟାର ବି, ଏ ବିର ସ୍କୋୟାର, ବିର କ୍ୟୁବ୍, ଆଉ ଇଏ ମଝି ଦୁଇଟାକୁ ସବୁବେଳେ ଟୁ ଟାଇମ୍ସ କରିବାକୁ ପଡ଼େ। ଓକେ, ତ ୟାକୁ ଟୁ ଟାଇମ୍ସ କରିବ। ୟାକୁ ଟୁ ଟାଇମ୍ସ କଲେ ଟୁ ଏର ସ୍କୋୟାର ବି, ୟାକୁ ଟୁ ଟାଇମ୍ସ କରିବ ଟୁ ଏ ବିର ସ୍କୋୟାର। ବାସ୍, ୟାକୁ ନର୍ମାଲି ଏବେ ଆଡ଼ିସନ୍ କରିଦେଲେ ଯେଉଁ ରେଜଲ୍ଟ ଆସିବ, that is your cube. କିନ୍ତୁ କଥା ହେଉଛି କି ସାର୍, ଏମିତି ଆମେ ତ ସବୁବେଳେ କରିବାନି ଯେ ଏମିତି ମନ ଇଚ୍ଛା ନମ୍ବର ଆସିବ, ମନ ଇଚ୍ଛା କରିବା, ଇଏ ତ ଆମକୁ ଲେନ୍ଦି ହେଇଯିବ। ତ ୟାକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଆମେ ଚାରି ପ୍ରକାର ଟାଇପ୍ର ଆଣିଛେ। ତ ତମ ପାଖରେ ଚାରିଟା ପାଞ୍ଚଟା ଟାଇପ୍ ମୁଁ ବତେଇବି, ଆଉ ସେ ଟାଇପ୍କୁ ତମେ ଯଦି ମନେ ରଖିଦେଉଛ, ତେବେ କ୍ୟୁବ୍କୁ ବହୁତ ଭଲ ଭାବରେ ତମେ ମନେ ରଖିଦେବ। ପ୍ରଥମ ଟାଇପ୍ ହେଉଛି ଟାଇପ୍ 1। ତ ଟାଇପ୍ 1ରେ ମୁଁ ରଖିଛି କି ଯଦି ଟାଇପ୍ 1ରେ ତମକୁ କୋଶ୍ଚିନ୍ କେବେ ମିଳିଲା, ଆରମ୍ଭରୁ ୱାନ୍ ଥିବ, ଯଦି କୌଣସି ଘର ଷ୍ଟାର୍ଟିଂରୁ ୱାନ୍ ହେଇକି ଅଛି, ଯେମିତିକି 12, 16ର କ୍ୟୁବ୍ ମୁଁ ଏଠି ଦେଇଛି। ତ ସେ ସମୟରେ 12ର କ୍ୟୁବ୍ କରିବାକୁ ହେଲେ ବାସ୍ କିଛି ନାହିଁ, ତୁମକୁ ସେଇ ଚାରିଟା ଘର ଲେଖିବାର ଅଛି। ପ୍ରଥମେ ୱାନ୍ ଲେଖିବ, ଦେନ୍ ସାର୍ ଟୁ ଅଛି, ଟୁ ଲେଖା ହେବ, ଦେନ୍ ଟୁର ସାର୍ ସ୍କୋୟାର ଲେଖିବ, ଟୁର ସ୍କୋୟାର ହେଉଛି ଫୋର୍ ଲେଖିବ, ଦେନ୍ ଟୁର କ୍ୟୁବ୍ ହେଉଛି ଏଇଟ୍। ମୁଁ ଯେଉଁ ଫର୍ମାଟ୍ ଆଗରୁ ଲେଖିଛି, ସେଇ ଫର୍ମାଟ୍ ଅନୁସାରେ ମୁଁ ବନାଉଛି, କିଛି ନୂଆ ଜିନିଷ ନାହିଁ। ବାସ୍ ଯଦି ୱାନ୍ରୁ କୌଣସି ଜିନିଷ ଷ୍ଟାର୍ଟ, ୱାନ୍, ଦେନ୍ ସାର୍ ଟୁ ଅଛି, ଟୁ ଘରେ, ଦେନ୍ ନେକ୍ସଟ ଘରେ ଟୁର ସ୍କୋୟାର ଫୋର୍, ନେକ୍ସଟ ଘରେ ଟୁର ପାୱାର ଥ୍ରୀ ଆସିବ, that is eight. ଆଉ ମଝି ଦୁଇଟାକୁ କେବଳ ଦୁଇ ଗୁଣା କରିବ। ଦୁଇ ଗୁଣା କଲେ ଇଏ ଚାରି ଆସିବ, ଇଏ ଦୁଇ ଗୁଣା କଲେ ଆଠ ଆସିବ। ବାସ୍, ଏବେ ଆଡ଼ିସନ୍ କରିଦିଅ। କିନ୍ତୁ ଆଡ଼ିସନ୍ ବେଳେ ଏ କଥା ଉପରେ ବହୁତ ଧ୍ୟାନ ଦେଉଥିବ ଯେ ଇଏ ଯେଉଁ ଘର ରହୁଛି, ଏ ଘର ମାନଙ୍କରେ କେବଳ ଗୋଟିଏ ଗୋଟିଏ ଡିଜିଟ୍ ରହିପାରିବ, ଆଉ ଇଏ ଲାଷ୍ଟ ଘରେ ଯେତେବେଳେ ଡିଜିଟ୍ ରହୁଛି ରହୁ, କିଛି କୌଣସି ଅସୁବିଧା ନାହିଁ। ଯେମିତିକି ଏଠି ଆଠ ରହିଲା, ଗୋଟେ ଘର ସାର୍ ଠିକ୍ ଅଛି। ଆଠ ଚାରି 12, କେବଳ ଦୁଇ ରହିବ, ଏକ ଏଠିକି ନେଇଯିବ। ଯେମିତି ଆଡ଼ିସନ୍ ସେମିତି ଆଡ଼ିସନ୍, ବଟ୍ ଏଠି ରହିବ ଗୋଟିଏ ଘର। ଯେମିତିକି ଦୁଇ ଏକ ତିନି, ତିନି ଚାରି ସାତ, ସାର୍ ସାତ ରହିବ, ଏଠି ୱାନ୍ ୱାନ୍ ରହିବ। That is our answer ହେଉଛି 1728। ତା ତ 12ର କ୍ୟୁବ୍ ହେଉଛି କେତେ? 1728। ସେମିତି ମୁଁ ତୁମକୁ ପାଇଁ ଆଉ ଗୋଟେ ବି କ୍ୱେଶ୍ଚିନ୍ ରଖିଛି 16ର। ତ 16ର କ୍ୟୁବ୍ ଯେତେବେଳେ ତୁମେ ବାହାର କରୁଛ, ସେମିତି ଲେଖିବ ୱାନ୍, ଦେନ୍ ତାପରେ ତୁମର ସିକ୍ସ ଆସିବ ହେରି, ଦେନ୍ ତାପରେ ସିକ୍ସର ସ୍କୋୟାର ଆସିବ ହେରି, 36 ଆସିବ ହେରି, ଦେନ୍ ସିକ୍ସର କ୍ୟୁବ୍ ଆସିବ ହେରି, 216 ଆସିବ ହେରି। ସାର୍, ଆକୁ କେବଳ ଖାଲି ଦୁଇ ଗୁଣା ଦୁଇ ଗୁଣା କରିବାର ଅଛି। ଆକୁ ଦୁଇ ଗୁଣା କଲେ ଇଏ ହେଇଯିବ 12, ଆକୁ ଦୁଇ ଗୁଣା କଲେ ଇଏ ହେଇଯିବ 72। ବାସ୍, ଏବେ ଆଡ଼ିସନ୍ କରିବାର ଥିଲା, ଆଉ କିଛି ନାହିଁ। କିନ୍ତୁ ଗୋଟେ ଘରେ ଗୋଟିଏ ଡିଜିଟ୍ ରହିବ। ଏଠି 216 ଅଛି, କେବଳ ଛଅ ରହିବ ଆଉ ଟୁ ୱାନ୍ ଏ ଘରକୁ ଯିବ ହେରି। ବାସ୍, ଏବେ ଆଡ଼ିସନ୍ କଲ, ଛଅ ଏକ ସାତ, ଦୁଇ ନଅ ହେଉଛି, ତା ତ ନଅ ରହିଗଲା ଏ ଘରେ। ତ ଏ ଘରେ ଆଉ କେହି ଲେଖା ହେବେନି। ଆଡ଼ିସନ୍ ଯେମିତି ପ୍ରୋସେସ୍ରେ ସେମିତି ଚାଲିବ, ବଟ୍ ଆଉ ଯେତକ ଏଠି ଲେଖା ହେବା ଜିନିଷ ସବୁ ଏ ଘରକୁ ଯିବ ହେରି। ଯେମିତିକି ସାର୍ ତିନି ଦୁଇ ପାଞ୍ଚ, ତିନି ଦୁଇ ପାଞ୍ଚ, ପାଞ୍ଚ ସାତ 12, 12 ମୁଁ ଏଠି ଲେଖିଥାନ୍ତି, ଆଉ 12 ଏଠି ନ ଲେଖିକି 12 ଏଠି ଲେଖିବି। ସାର୍, କେତେ ଲେଖିବି? 12। ଏବେ ଆଡ଼ିସନ୍ କଲେ ଛଅ ଦୁଇ ଚାରି, ଚାରି ଛଅ ଦୁଇ ଆଠ, ଆଠ ଦୁଇ 10, ତ ଜିରୋ ରଖିଲା, ୱାନ୍ ନେଲା, ୱାନ୍ ୱାନ୍ ଟୁ ୱାନ୍ ଥ୍ରୀ। ମୁଁ ଏଠି ଆଉ ଥ୍ରୀ ଲେଖିବିନି, ଥ୍ରୀ ସାର୍ ଏଠି ଲେଖିବି। ତ ଥ୍ରୀ ୱାନ୍ ହେଉଛି ଫୋର୍। ତ ଆଉ ଆର୍ 16ର କ୍ୟୁବ୍ ହେବ କେତେ? 4096। ଇଏ ସାର୍ କୌଣସି ନମ୍ବରର କ୍ୟୁବ୍ ଆମେ ବାହାର କରିବା ସେତେବେଳେ ଯେତେବେଳେ ଇଏ ଷ୍ଟାର୍ଟିଂ ହେଉଥିବ ୱାନ୍ରୁ। ଏବେ କଥା ହେଉଛି କି ସାର୍, ଯଦି ଷ୍ଟାର୍ଟିଂ ୱାନ୍ରୁ ନଥିବ, ତେବେ ଟାଇପ୍ ଟୁରେ ମୁଁ ତୁମ ପାଇଁ ରଖିଛି, ଯଦି ଏଣ୍ଡିଂ ଥିବ ୱାନ୍ରେ। ତ ଇଏ ହେଉଛି ଟାଇପ୍ ଟୁର କ୍ୱେଶ୍ଚିନ୍। ତ ଟାଇପ୍ ଟୁ ହେଉଛି ଏଣ୍ଡିଂ ୱାନ୍ ଥିବ। ଯଦି ଏଣ୍ଡିଂ ୱାନ୍ ରହୁଛି, ତେବେ କିଛି ନାହିଁ, ଯେଉଁ କଥା ତମେ ଲେଫ୍ଟରୁ ରାଇଟ୍କୁ ଯାଉଥିଲ, ଏବେ ସେଇ କଥା ରାଇଟ୍ରୁ ଲେଫ୍ଟକୁ ଖାଲି ଆସିବାର ଅଛି। ଯେମିତିକି ଇଏ 31ର କ୍ୟୁବ୍ ଆସିଲା, ତ ଫାର୍ଷ୍ଟ ୱାନ୍, ଦେନ୍ ତାପରେ ସାର୍ ଥ୍ରୀ, ଦେନ୍ ଥ୍ରୀର ସ୍କୋୟାର ନାଇନ୍, ଥ୍ରୀର କ୍ୟୁବ୍ ହେଉଛି 27। ବାସ୍, ଏଇତିକି ଜିନିଷ। ସେତେବେଳେ ତମେ ୱାନ୍ରୁ ଏମିତି ଲେଖୁଥିଲ, ବଟ୍ ଏବେ ଏମିତି ଲେଖିବ। ବାସ୍, ଯେଉଁଠୁ ୱାନ୍ ଷ୍ଟାର୍ଟ ସେଇଠୁ ଏମିତି ଲେଖିବ। ତ 1 3 9 27, ଆଉ ଖାଲି ମଝି ଯୋଡ଼ାକୁ ଦୁଇ ଟାଇମ୍ସ କରିବାର ଅଛି। ଟୁ ଟାଇମ୍ସ ଆକୁ କଲେ ଥ୍ରୀ ଟୁ ଯାଉଛି ସିକ୍ସ, ନାଇନ୍ ଟୁ ଯାଉଛି 18।
ତ ବାସ୍ ଆଡ଼ିସନ୍ କରିବାର ଅଛି। ଆଡ଼ିସନ୍ କଲେ 1 3 6 ହେଲା 9। ଏବେ ତୁମେ ଡାଇରେକ୍ଟ 18କୁ 9ରେ ଆଡ଼ିସନ୍ କରିକି 27 ବି ବାହାର କରିପାର। ଆଉ 27ରୁ କେବଳ 7 ରଖିଲା, ଏଠିକି 2 ନେଇଗଲା, ଦ୍ୟାଟ୍ ଏଠି ଆସିଲା 29। ତ ଆୱାର ଆନ୍ସର is କେତେ ଆସିବ? 29791। ଇଏ ହେଉଛି ଆମର 31ର କ୍ୟୁବ୍। ତ ବାସ୍ ଖାଲି ଆଡ଼ିସନ୍ କରିବାର ଥିଲା। ଆଡ଼ିସନ୍ ବେଳେ ଧ୍ୟାନ ଦେବାର ଥିଲା କି ସାର୍, ଆମକୁ ଏଠି ଗୋଟେ ଗୋଟେ ଘର ରହିବାର ଅଛି। ଏବେ 71ର କ୍ୟୁବ୍ ଆମକୁ ବାହାର କରିବାର ଅଛି। ତ 71ର କ୍ୟୁବ୍ ଯଦି ଆମେ ବାହାର କରିବା, ସେମିତି ଲେଖିବା 1, ଦେନ୍ ସାରେ 7, ଦେନ୍ 7ର ସ୍କୋୟାର ଲେଖିବା 49, ଦେନ୍ 7ର କ୍ୟୁବ୍ ଲେଖିବା 343। 7ର କ୍ୟୁବ୍ ହେଉଛି 343 ଲେଖିବା। ଏବଂ ମଝି ଯୋଡ଼ାକୁ ଖାଲି ଦୁଇ ଗୁଣା କରିବାର ଅଛି। ଦୁଇ ଗୁଣା କଲେ ଏଠି ଆସୁଛି 14। ସାର୍, ଏଠି ବି ଦୁଇ ଗୁଣା କରିବାର ଅଛି। ଦୁଇ ଗୁଣା କଲେ କେତେ ଆସୁଛି ସାର୍? 98 ଆସୁଛି। ତ ଆଡ଼ିସନ୍ କର, 1 ହେଲା। ଡାଇରେକ୍ଟ 14କୁ ଯଦି 7ରେ ଆଡ଼ିସନ୍ କରୁଛ, ତେବେ 21 ରେଜଲ୍ଟ ଆସୁଛି। ତ 1 ରଖିବ ସାର୍, 2 ନେବ ନାଇଁ। ଯଦି ଏମିତି ବି ନ କରିବ ସାର୍, 7 4 11, 1 ରଖିଲା, 1 ନେଲା, 1 1 2, ଆଉ 2 ଏଠି ଲେଖା ହେଇପାରିବନି, 2 ଏଠିକି ଗଲା। ଏମିତି ବି ତୁମେ କରିପାର। ଏବେ ଆଡ଼ିସନ୍ କଲେ କେତେ ଆସୁଛି? ଡାଇରେକ୍ଟ ଏକାଠି ଆଡ଼ିସନ୍ ଯଦି କରିବାକୁ ଚାହୁଁଛ କରିଦିଅ, ନାଇଁ ଯଦି ସେପାରେଟ୍ ସେପାରେଟ୍ ଆଡ଼ିସନ୍ କରିବ ବି କର। 9 2 ହେଉଛି 11, 11 8 ସାର୍ 19, 19 ରଖିଲେ 9 ରଖିଲା ସାର୍, 1 ନେଲା। ଏବେ 4 1 5, 5 9 14, 14 ଆଉ ଏଠି ଲେଖା ହେଇପାରିବନି, ଏଠି ଲେଖିବା। 4 3 7 ସାର୍, 1 4 5 ସାର୍, 3କୁ 3। ତା ତ 71ର କ୍ୟୁବ୍ ହେଉଛି 357911। ତେବେ କେତେ ରେଜଲ୍ଟ ଆସିଲା ସାର୍? 7357911। ଇଏ ହେଉଛି 71ର କ୍ୟୁବ୍। ଇଏ ଟାଇପ୍ 2ର ଥିଲା, ଯଦି ଷ୍ଟାର୍ଟିଂ 1 ଆଉ ଏଣ୍ଡିଂ 1। ବଟ୍ ଏବେ ଆଗକୁ ଯିବା ଆମେ। ଯଦି ସାରେ କୌଣସି ଘରେ ଦୁଇଟା ହେଇକି ଘର ସମାନ ଥିବ, ଇଏ ହେଉଛି ଟାଇପ୍ 2ର କଥା, ଇଏ ଟାଇପ୍ 3ର କଥା। ଟାଇପ୍ 2 ତ ଆମେ ସାରି ଦେଇଛେ। ଟାଇପ୍ 3ର କଥା, ଯଦି ସାର୍ ଯୋଡ଼ାଇକି ଘର ସମାନ ଆସୁଛି, ତେବେ ଆମେ କ'ଣ କରିବା? ଯୋଡ଼ାଇକି ଘର ସମାନ ଆସିଲେ କିଛି ନାହିଁ କଥା ସାରେ, ଆମକୁ କେବଳ ସାରେ 2ର କ୍ୟୁବ୍, 2ର କ୍ୟୁବ୍, 2ର କ୍ୟୁବ୍ ସାରେ 2ର କ୍ୟୁବ୍। ଯଦି ଦୁଇଟା ହେଇକି ଘର ସମାନ ଅଛି, ସବୁ ଜାଗାରେ କେବଳ କ୍ୟୁବ୍ ହିଁ ଆସିବ। କାରଣ ଇଏ ହେଉଛି ଏ ର କ୍ୟୁବ୍, ଇଏ ହେଉଛି ବି ର କ୍ୟୁବ୍, ଇଏ ହେଉଛି ଏ ର ସ୍କୋୟାର ବି, ମତଲବ ଏ ର କ୍ୟୁବ୍ ହେଇଯିବ, ଇଏ ହେଉଛି ଏ ବି ର ସ୍କୋୟାର, ତ ଇଏ ବି ଏ ର କ୍ୟୁବ୍ ହେଇଯିବ। ତ କାରଣ ସବୁ ଘର ଏଠି ସମାନ। ତା ଅର୍ଥ ମୁଁ ଡାଇରେକ୍ଟ କଥା କହିବା କଥା କି ସାର୍, ୟାକୁ ଏମିତି ଆମେ ଲେଖିବା 8 8 8 8, ଆଉ ମଝି ଯୋଡ଼ାକୁ ଦୁଇ ଗୁଣା କରିଦିଅ। ଆଉ ମଝି ଯୋଡ଼ାକୁ ଦୁଇ ଗୁଣା କଲେ 8ରେ 2 ଗୁଣିଲେ ହେଲା 16, 8ରେ 2 ଗୁଣିଲେ ସାର୍ 16। ବାସ୍ ଆଡ଼ିସନ୍ କରିବାର ଥିଲା, ଆଉ କିଛି କରିବାର ନଥିଲା ସାର୍। 8କୁ 8, ଡାଇରେକ୍ଟ 16 ଆଉ 8 ଆଡ଼ିସନ୍ କଲେ କେତେ ଆସୁଛି? 24। 24 ମତଲବ ଏଠି 4 ରଖିଲା, 2 ନେଲା, ଇଏ ହେଲା 8 2 10, 10 ପ୍ଲସ୍ 16 ହେଉଛି 26। ସାର୍ 6 ରଖିଲା, ଏଠି କେତେ ନେଲା? 2 ନେଲା, 8 2 10। ତା ଅର୍ଥାତ୍ ଆମେ କହିବା 22ର କ୍ୟୁବ୍ ହେଉଛି 10648। That is our answer. ବାସ୍ ଏଥିରେ ଆଉ କିଛି ନଥିଲା ପିଲେ, ବାସ୍ ଆଡ଼ିସନ୍ କରିବାର ଥିଲା। ଇଏ ଟାଇପ୍ 3ର ଟାଇପ୍ ଏମିତି ଆସିବ। ନାଇଁ ଯଦି ସମସ୍ତଙ୍କୁ ତୁମେ ଏ ର କ୍ୟୁବ୍, ଏ ର ସ୍କୋୟାର ବି, ଏ ବି ର ସ୍କୋୟାର, ବି ର କ୍ୟୁବ୍ କରିକି ମଧ୍ୟ କରିବାକୁ ଚାହୁଁଛ କରିପାରିବ। ସେଇ ଏକା ସିଚୁଏସନ୍, ବଟ୍ ଆକୁ ଆମେ ଟିକେ ଡିଫରେଣ୍ଟ ୱେରେ ଲେଖିଦେଉଛେ। ସାର୍ 5 5ର କ୍ୟୁବ୍ ଯେତେବେଳେ ଅଛି ବା 5 55ର କ୍ୟୁବ୍ ଅଛି, ତ ଆମେ ସେମିତି କରିବା। 5ର କ୍ୟୁବ୍ ହେଉଛି 125 sir, 125 sir, 125 sir, 125। ଏବେ ଆଙ୍କ ଦୁଇ ଜଣଙ୍କୁ ଖାଲି ଟୁ ଟାଇମ୍ସ କରିବାର ଥିଲା, ଆଉ କିଛି କରିବା ନାହିଁ। ସାର୍ ଟୁ ଟାଇମ୍ସ କଲେ ସାର୍ ଆମର ରେଜଲ୍ଟ ଆସୁଛି 250। ସାର୍ 250 ଇଏ ହୋଇଯାଉଛି ସାର୍ କେତେ? 250। ବାସ୍ ଏବେ ଆଙ୍କୁ ଆଡ଼ିସନ୍ କରିଦେବା, ଆଉ କିଛି ନାହିଁ ଆଙ୍କ ଭିତରେ ପାଠ। ସାର୍ ଆଡ଼ିସନ୍ କଲେ ରେଜଲ୍ଟ ଆସୁଛି କେତେ ସାର୍? ଏଠି ତ 5 ଗୋଟିଏ ଘର ରହିବ, ଇଏ 12 ଆସିଲା ହାରି, ଏଠିକି ଆଡ଼ିସନ୍ ହେଇଯିବ। ଏବେ ଆଡ଼ିସନ୍ କର, 5 2 7, 0 ହେଲା 7। ତ ସାର୍ ଆଉ ଯିଏ ଏଠି ଲେଖା ହେବ ସେ ଆଉ ଏଠି ଲେଖା ହେଇପାରିବନି, ଏ ଘରକୁ ଯିବ ହେରି। ଯେମିତି ଆଡ଼ିସନ୍ ସେମିତି, ବଟ୍ ଏଠି ଯିଏ ଲେଖା ହେବା କଥା ଆଉ ଲେଖା ହେବନି, ଏ ଘରକୁ ଯିବ ହେରି। ତ ଯେମିତିକି 2 1 3 5 8, 8 ଏଠି ଲେଖା ହେବାର ଥିଲା, ଆଉ 8 ଏଠି ଲେଖା ହେବ, କାରଣ ଏଠି ଆଉ ଲେଖା ହେବନି, ଏ ଘର ଫିଲ୍ଅପ୍ ଅଲରେଡ଼ି। ଦେନ୍ 2 1 3, ସାର୍ 3 ଏଠି ଲେଖା ହେବାର ଥିଲା, ସାର୍ ଆଉ ଏଠି ଲେଖା ହେବନି, ଏଠି ଲେଖା ହେବ। ଓକେ, ଏ ଘର କାରଣ ଫିଲ୍ଅପ୍ 7 ଦ୍ୱାରା। ତ ଏବେ ଆଡ଼ିସନ୍ କର, 8 5 13, 3 ରଖିଲା ସାର୍, 1 ନେଲା। ତ ଏଠି ରେଜଲ୍ଟ ଆସିଲା 3 1 4, 4 ଏଠି 2 ହେଲା କେତେ? 6, 6 5 11। ସାର୍ 11ରେ 1 ଏଠି ଲେଖିଥାନ୍ତା, 1 ଏଠି ଲେଖିଥାନ୍ତା, ବଟ୍ 1 ତ ଆଉ ଏଠି ଲେଖିପାରିବନି, ତ 1 ଏଠି ନେଇଯାଅ। ଏବେ 2 2 4। ସାର୍, 4 ଏଠି ଲେଖିଥାନ୍ତ, ବଟ୍ ଏଠି ଲେଖିବାକୁ ପଡ଼ିବ। ଯାହା ଏଠି ଲେଖିବାର ଥିଲା, ବଟ୍ ଖାଲି ଏ ଘରକୁ ଯିବରି, ନହେଲେ ଆଡ଼ିସନ୍ ଯେମିତି ସେମିତି। ତ 5 1 6, 4 2 6, ସାର୍, 1କୁ 1, ବାସ୍ ଏତିକି ଜିନିଷ। ତା ଅର୍ଥ 55ର କ୍ୟୁବ୍ ଆସିବ sir 166375। That is our answer. ଇଏ ଥିଲା ସାର୍ ଟାଇପ୍ 3ର କଥା। ଏବେ ସାର୍ ଆମେ ଯିବା ସାର୍ ଟାଇପ୍ 4 କଥାକୁ। ଆଉ ଟାଇପ୍ 4ରେ କୌଣସି ନମ୍ବରରୁ ଷ୍ଟାର୍ଟିଂ ହେଇପାରେ, କୌଣସି ନମ୍ବର ବି ଏଣ୍ଡିଂ ହେଇପାରେ, ଏନି ନମ୍ବର। ସାର୍, ଆମେ ଟାଇପ୍ 4କୁ ଦେଖିବା। ଆଉ ଟାଇପ୍ 4ରେ ଏନି ଟାଇପ୍ର କୋଶ୍ଚିନ୍ ଆସିପାରିବ। ତା ତ 23ର କ୍ୟୁବ୍ ଯେତେବେଳେ କହୁଛ, ମୁଁ ଏବେ ଯେଉଁ କଥା କହିଥିଲି ମନେ ପକାଅ, ଏର କ୍ୟୁବ୍ ସାର୍, ଏର ସ୍କୋୟାର ବି, ଏ ବିର ସ୍କୋୟାର ବିର କ୍ୟୁବ୍। ମୁଁ ଏମିତି ହିଁ କୋଶ୍ଚିନ୍କୁ ସଲ୍ଭ କରିବି। ତ 2 ଅଛି, ଏ ହେଉଛି 2, 2ର କ୍ୟୁବ୍ ହେଉଛି 8। ଦେନ୍ ସାର୍ ଏର ସ୍କୋୟାର ବି, 2ର ସ୍କୋୟାର 4, 4 ତିରି ହେଲା ସାର୍ 12, ସାର୍ 12। ଏଠି ସାର୍ ଆସିବ ଏ ବିର ସ୍କୋୟାର, ବି ହେଉଛି 9, ବି ହେଉଛି ଏଠି କେତେ? 3, 3ର ସ୍କୋୟାର ହେବ 9, 9 ଇଣ୍ଟୁ 2, 9 ଇଣ୍ଟୁ 2 ହେଉଛି ସାର୍ 18। ତ 18 ସାର୍ ଇଏ ବିର କ୍ୟୁବ୍, ବିର କ୍ୟୁବ୍ ମାନେ 3ର କ୍ୟୁବ୍ ହେଉଛି 27। ବାସ୍, ଆଙ୍କୁ ଦୁଇ ଗୁଣା କରିବାର ଥିଲା। ଦୁଇ ଗୁଣା କଲେ 36, ଦୁଇ ଗୁଣା କଲେ 24। ବାସ୍, ଖାଲି ଆଡ଼ିସନ୍ କରିଦିଅ, ପାଠ ଶେଷ ଆମର। ସାର୍, ଏଠି ଆସିଥିଲା 27, ତ ଗୋଟେ ଘର ରହିବ 7, 2 ଗଲା ହାରି ନେକ୍ସଟ ଘରକୁ 2କୁ। ଯଦି ମୁଁ ଡାଇରେକ୍ଟ ଆଡ଼ିସନ୍ କରୁଛି, 18 2 ହେଉଛି 20, 20 36 ହେଉଛି 56, ତ 56 ହେଲେ 6 ରଖିଲା, 5 ନେଇଗଲା। ଓକେ, ତ ଏବେ ଯଦି ଆଡ଼ିସନ୍ କରୁଛ, 4 2 6, 6 5 11, 1 ରଖିଲା, 1 ନେଲା, 2 2 4, ଆଉ 4 ଏଠି ନ ଲେଖିକି 4 ଏଠି ଲେଖିବା, 8 4 12। ତା ଅର୍ଥ ସାରେ 23ର କ୍ୟୁବ୍ ହେଉଛି 12167। ଏବେ କଥା ଯଦି ସାର୍ 54ର କ୍ୟୁବ୍ ପଚାରିଥାନ୍ତା, ତେବେ ସେଇ କଥା କାମ କରିଥାନ୍ତା ସାର୍। 5ର କ୍ୟୁବ୍ ପ୍ରଥମେ 125, ତାପରେ ଆସିଥାନ୍ତା ସାର୍ ଏର ସ୍କୋୟାର ବି, 5ର ସ୍କୋୟାର ହେଉଛି 25, 25 ଚଉ ହେଉଛି କେତେ? 100। ତ ସାର୍ 100 ଆସିବ। ଦେନ୍ ସାର୍ ଏଠି କେତେ ଆସିବ? ଏ ବିର ସ୍କୋୟାର, ଏ ତ ହେଇଗଲା ସାର୍ ଆମର 5, ବିର ସ୍କୋୟାର ହେଉଛି 4ର ସ୍କୋୟାର 16, ତ 16 ପଞ୍ଚା ଆସିବ ହରି କେତେ? 80। ଏବେ ସାର୍ ବିର କ୍ୟୁବ୍, ବିର କ୍ୟୁବ୍ ମାନେ 4ର କ୍ୟୁବ୍, ଆଉ 4ର କ୍ୟୁବ୍ ହେଉଛି 64। ତ ବାସ୍ ଆଙ୍କ ଦୁଇ ଜଣଙ୍କୁ ଦୁଇ ଗୁଣା ଖାଲି କରିବାର ଥିଲା। ଦୁଇ ଗୁଣା କଲେ 200 ହେଲା, ଦୁଇ ଗୁଣା କଲେ 160 ହେଲା। ବାସ୍ ଆଡ଼ିସନ୍ କରିଦିଅ। ଆଡ଼ିସନ୍ କଲେ ସାର୍ 4 ଗୋଟିଏ ଘର ରହିବ, 6 ଯିବରି ଏ ଘରକୁ। ଏବେ ଆଡ଼ିସନ୍ କଲେ କେତେ ହେଉଛି? ଡାଇରେକ୍ଟ ଯଦି ତୁମେ ଆଡ଼ିସନ୍ କରୁଛ, 160, ଇଏ ଥିଲା ଏଠି 246, ଡାଇରେକ୍ଟ ତୁମେ କହିପାରିବ ବା ନହେଲେ ଆଡ଼ିସନ୍ କଲେ ସାର୍ 6 ଆସିଲା, 8 6 14, 4 ରହିଥାନ୍ତା ଏଠି, ବଟ୍ 4 ଏଠି ରହିବ, 1 ଏଠି ନେଲା, 1 1 2, ସାର୍ 2 ଏଠି ରହିବ। ଯେଉଁଟା ତଳେ ଲେଖା ହେବା କଥା ସେ ଖାଲି ଏ ଘରକୁ ଯିବରି, ଆଉ କିଛି ନାହିଁ। ଯେମିତି ଆଡ଼ିସନ୍ ସେମିତି ଆଡ଼ିସନ୍। 4କୁ 4, ସାର୍ ଏଠି 2 ଲେଖା ହେବାର ଥିଲା, 2 ଏଠିକି ଯିବରି, 2 1 3, 3 ସାର୍ ଏଠିକି ଯିବରି, 5 6 7 ହେଇଗଲା ସାର୍, 3 2 5 ହେଇଗଲା, 1କୁ 1 ହେଇଗଲା। ତା ଅର୍ଥ ଆମେ କହିପାରିବା ସାର୍ 54ର କ୍ୟୁବ୍ ହେଉଛି 157464, 157464। ଓକେ, ଇଏ ଥିଲା ଆମର ସାର୍ ପାଟର୍ନ। ତ ଏଇ ଚାରିଟା ପାଟର୍ନକୁ ଆମକୁ ନିହାତି ଭାବରେ ଭଲରେ ଜାଣିବାର ଥିଲା। ଯଦି ତୁମକୁ କ୍ୟୁବ୍ ଜାଣିବାର ଅଛି, ଯଦି ତୁମକୁ ବୁଝା ପଡ଼ିଛି, ତେବେ ନିହାତି ଭାବରେ ଏଇଟା ତୁମ ହୋମ୍ ଆସାଇନମେଣ୍ଟ, ଆଉ ସମସ୍ତେ କମେଣ୍ଟ ବକ୍ସରେ ଆକୁ ନିହାତି ଭାବରେ ଜଣାଇବ। ଆଉ ଯଦି ତୁମକୁ ଏ ସେକ୍ସନ୍ ଭଲ ଲାଗିଛି, ତେବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ମଧ୍ୟ କରିବ। ପିଲେ, thank you ସମସ୍ତଙ୍କୁ। ତ ଏଇ ହୋମ୍ ଆସାଇନମେଣ୍ଟରେ ରେଜଲ୍ଟ ଦେବ, କମେଣ୍ଟ ବକ୍ସରେ ଆମେ ନିହାତି ଭାବରେ ଅପେକ୍ଷାରେ ରହିବୁ।